ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଲକ୍ଷାଧିକ ଟଙ୍କାର ମଦ ଜବତ କଲା ଖଇରା ପୋଲିସ। ମଦ ବେପାରୀଙ୍କ ମଧ୍ୟରେ ଦେଖାଦେଇଛି କୋକୁଆ ଭୟ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ ଖଇରା ବଜାରରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ ଚୋରା ବେପାରୀମାନେ ମଦ ନେଇ ଯିବା ସମୟରେ ଲକ୍ଷାଧିକ ଟଙ୍କାର ମଦ, ଦୁଇଟି ବାଇକ୍ ଜବତ କରିବା ସହ ଦୁଇ ଜଣ ଚୋରା ବେପାରୀଙ୍କୁ ଗିରଫ କଲା ଖଇରା ପୋଲିସ। ଘଟଣାରୁ ପ୍ରକାଶ ଯେ ଆଜି ଖଇରାରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ସମ୍ମୁଖରେ କରୋନା କଟକଣାକୁ ଉଲ୍ଲଂଘନ କରି ଶତାଧିକ ଗ୍ରାହକ ଏବଂ ଚୋରା ମଦ ବେପାରୀ ଭିଡ଼ ଜମାଇ ମଦ କିଣୁଥିଲେ। ଏହି ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ବେପାରୀଙ୍କଠାରୁ ଲକ୍ଷାଧିକ ଟଙ୍କାର ମଦ, ଦୁଇଟି ବାଇକ୍ ଜବତ କରିବା ସହିତ ଦୁଇ ଜଣ ଚୋରା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଫଳରେ ଚୋରା ମଦ ବେପାରୀଙ୍କ ମନରେ ଭୟ ସଞ୍ଚାର ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।